ବହୁତ କଷ୍ଟ ଲାଗୁଛି, କିନ୍ତୁ ମନରେ ଉତ୍ସାହ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଡ଼ପ ମଣ୍ଡପରେ ବୋଲି।
ଲୋକଙ୍କ ଭିତରୁ, ମନ୍ଦିର ଭିତରୁ ଯେତିକି ଯେତିକି ଖାଲି କରିବେ, ଲାଇନ୍ ଆସ୍ତେ ଆସ୍ତେ ବଢ଼ିବ। ସେଇଗୁଡ଼ାକ ସେଠି ଟିକେ ଅସୁବିଧା ହେଲା ଭଳି ଆମକୁ ଫିଲ୍ ଲାଗୁଛି।
ଘଡ଼ି ପରେ ଘଡ଼ି ବିତୁଛି, ହେଲେ ଧାଡ଼ି ଯେଉଁଠି ଥିଲା ସେଇଠି ଅଛି। କିଏ 2 ଘଣ୍ଟା ଠିଆ ହେଲାଣି, ଆଉ କିଏ 4 ଘଣ୍ଟା। ଖରାରେ ମୁଣ୍ଡ ଝାଇଁ ଝାଇଁ ମାରିଦେଲାଣି। ତଥାପି ନା ଭିଡ଼ କମୁଛି ନା ଆଡ଼ପ ଦର୍ଶନ ସୁବିଧାରେ ହେଉଛି। କୁହାଯାଏ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। କିନ୍ତୁ ଏ ଲମ୍ବା ଲାଇନ୍ ଅତିକ୍ରମ କରି ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ ଭକ୍ତ କଲବଲ ହୋଇଯାଉଛନ୍ତି। ଦୂର ଦୂରାନ୍ତରରୁ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିବା ବେଳେ ଗୁଣ୍ଡିଚା ମନ୍ଦିର ଆଗରେ ଭୋଗୁଛନ୍ତି ଦର୍ଶନ ଯନ୍ତ୍ରଣା। ବଡ଼ଶଙ୍ଖରୁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ବି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ଦର୍ଶନ ସହଜ ହେଉନି, ଯେଉଁଥିପାଇଁ ଅବ୍ୟବସ୍ଥାକୁ ଦାୟୀ କରି ତୀବ୍ର ଅସନ୍ତୋଷ ବଖାଣୁଛନ୍ତି ଭକ୍ତ।
ଆହୁରି 2 ଘଣ୍ଟା ଲାଗିବ, ଆମେ ଜାଣିଛୁ 2 ଘଣ୍ଟା ଲାଗିବ, କଷ୍ଟ କରିକି ଯାଉଛୁ।
କ'ଣ ବ୍ୟବସ୍ଥା କରାଯିବା ଦରକାର?
ବ୍ୟବସ୍ଥା ତ କଲେ ବହୁତ ବଢ଼ିଆ ହୁଅନ୍ତା, କେମିତି ଲୋକମାନଙ୍କୁ ଛାଡ଼ନ୍ତେ, ଶୀଘ୍ର ଶୀଘ୍ର ଦର୍ଶନ କରିକି ଛାଡ଼ିଦେଲେ ଲୋକମାନେ ପଳାନ୍ତେ।
4 ଘଣ୍ଟା ହେଲା ଠିଆ ହେଲୁଣି ସାର୍, 4 ଘଣ୍ଟା ହେଲା ଠିଆ ହେଲୁଣି, ପୁରା ଗୋଡ଼ ହାତ କ'ଣ ହେଲାଣି, ଖରାରେ ପୁରା ମୁଣ୍ଡ କ'ଣ, ଛୁଆଠୁ ଛୁଆ ବି ତା ଦେହ କ'ଣ ସେଠି ବସିଛି। ଯାହା ହେଲେ ଦର୍ଶନ କରି ଆମେ ସାର୍ ଯିବୁ।
ଖାଲି ଦର୍ଶନ ନୁହେଁ, ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ ବି ଭକ୍ତ ହନ୍ତସନ୍ତ। ଗୁଣ୍ଡିଚା ମନ୍ଦିରରେ ନୀତି ବିଳମ୍ବ ହେତୁ ମହାପ୍ରସାଦ ବାହାରିବାରେ ବିଳମ୍ବ ଘଟୁଛି। ଫଳରେ ଅତି ବିଳମ୍ବରେ ଭକ୍ତଙ୍କ ପାଖକୁ ଆସୁଛି ଆଡ଼ପ ଅଭଡ଼ା। ଏଣୁ ଶ୍ରଦ୍ଧାଳୁ ନିରାଶ ହେବା ସହ ସୁଆର ନିଯୋଗ ଅହେତୁକ କ୍ଷତି ସହୁଛି। ଅଭିଯୋଗ ଅନୁସାରେ ଭିତର କାଠରେ ଦର୍ଶନ ପାଇଁ ଅହେତୁକ ଭିଡ଼ ହେଉଛି। ଭିଡ଼ ନିୟନ୍ତ୍ରଣରେ ସମସ୍ୟା ହେଉଥିବାରୁ ନୀତିକାନ୍ତି ବି ଡେରି ହେଉଛି। ଏଥିପାଇଁ ମହାପ୍ରସାଦ ଭକ୍ତ ନ ପାଇ ନଷ୍ଟ ହେଉଛି। ଏ ଦିଗରେ ପ୍ରଶାସନ ଧ୍ୟାନ ଦେଇ ବିହିତ ପଦକ୍ଷେପ ନେବାକୁ ଦଇତାପତିଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ସେପଟେ ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ସିଡ୍ୟୁଲ୍ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ପ୍ରଥମ ଭୋଗ ମଣ୍ଡପ ସରିଥିବା ପରେ ଯେଉଁ ଆମର ରହିଛି ମାଘସ୍ନାନ, ସର୍ବାଙ୍ଗ, ନୂଆ ନଗା ନାଗି, ଚନ୍ଦନ ନାଗି, ତାପରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଏଇ ଦ୍ୱିତୀୟ ଭୋଗ ମଣ୍ଡପ ଆଉ ଦ୍ୱିତୀୟ ଆମର ମଧ୍ୟାହ୍ନ ଧୂପ ଏଇ ଯୋଡ଼ାକ ଅତିରିକ୍ତ ବିଳମ୍ବିତ ହୋଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି।
ନୀତି ଟିକେ ବିଳମ୍ବ ହେଉଛି, କାରଣ ବହୁତ ଭକ୍ତଙ୍କର ସମାଗମ ତା ଭିତରେ ହେଉଛି ଏବଂ ଏଠି ଗୋଟେ ଗର୍ଭଗୃହର ଦର୍ଶନ ଯେଉଁ ଅଛି, ଗର୍ଭଗୃହରେ ଦର୍ଶନ କରି ଗୋଟେ ଥର ଲୋକ ଖାଲି କରିବାକୁ ହେଲେ 2 ଘଣ୍ଟା 2.5 ଘଣ୍ଟା ଦରକାର ହେଉଛି। କାଲି ଗର୍ଭଗୃହକୁ ଦର୍ଶନ ବନ୍ଦ କରିଦିଆଯିବ ଏବଂ ବାହାରୁ ଲୋକ ଦର୍ଶନ କରିବେ, ଭିତର କାଠ ବାହାର କାଠରେ ଦର୍ଶନ ହେବ ଏବଂ ନୀତି କାଲି ବହୁତ ଧୁମଧାମସେ ଚାଲିବ।
ଆମର ସବୁ ନୀତିକାନ୍ତି ତ ଆମର ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ ଚାଲିଛି ଏବଂ କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ, ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି।
ଚଳିତ ବର୍ଷ ହେଉଛି ନିଆରା ରଥଯାତ୍ରା। ହେଲେ ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇ ପ୍ରଶାସନର ପଦକ୍ଷେପରେ ଅଭାବ ପରିଲକ୍ଷିତ ହେଉଛି। ଲଗାତାର ନୀତିକାନ୍ତିରେ ବିଭ୍ରାଟ ହେଉଥିବାରୁ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହିତ ଶିବପ୍ରସାଦ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।